ସିଦ୍ଧାର୍ଥଭକ୍ତିର ଲଢେଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ ଗହଣରେ ଦୁଇ ଜଣ ବିଶିଷ୍ଟ ଗାୟକ ଅଛନ୍ତି। ସେ ବିଶିଷ୍ଟ ଗାୟକଙ୍କୁ ଆପଣମାନଙ୍କୁ ପରିଚୟ କରିଦେଉଛି। ତାରିଣୀ ପୀଠରୁ ଆସିଛନ୍ତି ଜଣେ ଗାୟକ, ସେ ହେଉଛନ୍ତି ଗାୟକ ସରୋଜ ରତ୍ନାକର ବାରିକ ଏବଂ ତାଙ୍କ ସାଥୀ। ମୁଁ ସେମାନଙ୍କୁ ସ୍ୱାଗତ କରୁଛି ମଞ୍ଚକୁ। ଆମ ଗହଣରେ ମଧ୍ୟ ଅଛନ୍ତି, ଆସିଛନ୍ତି ସମ୍ବଲପୁରରୁ ଶ୍ରୀଯୁକ୍ତ ସୁବାଷ ଚନ୍ଦ୍ର ଶତପଥୀ ଏବଂ ତାଙ୍କ ସାଥୀ। ମୁଁ ଆପଣମାନଙ୍କୁ ମଧ୍ୟ ସ୍ୱାଗତ କରୁଛି ଏ ମଞ୍ଚ ଉପରକୁ। ଆଜିର ବିଷୟବସ୍ତୁ ଅଛି ଲକ୍ଷହୀରା, ଜଣେ ଭକ୍ତିମତୀ ନାରୀ ସତୀ ଚରିତ୍ରର ପରାକାଷ୍ଠା ଏ ମଞ୍ଚରେ ଉପସ୍ଥାପିତ ହେବ। ନପାହୁ ରାତି ନମରୁ ପତି, ଏକ ରାତି ହେଉ ସପତ ରାତି। ଅନସୂୟାଙ୍କର ଏ ଯେଉଁ ବାକ୍ୟ, ଏ ବାକ୍ୟ ସାର୍ଥକ ହେଇଛି, ବୈକୁଣ୍ଠପୁର ହେଇଯାଇଛି ପୃଥିବୀ ପୃଷ୍ଠ ସିପ୍ରା ନଈକୂଳ। ଏଇ ଲକ୍ଷହୀରା ବିଷୟବସ୍ତୁକୁ ଉପସ୍ଥାପନ କରିବେ ଗାୟକ ସରୋଜ ଶ୍ରୀଯୁକ୍ତ ରତ୍ନାକର ବାରିକ ଏବଂ ତାଙ୍କ ସାଥୀମାନେ। ସେମାନେ ମଞ୍ଚରେ ବିଷୟବସ୍ତୁ ଉପସ୍ଥାପନ କରନ୍ତୁ ଏବଂ ମୋ ସହିତରେ ଗାୟକ ସୂର୍ଯ୍ୟ ଶ୍ରୀଯୁକ୍ତ ସୁବାଷ ଚନ୍ଦ୍ର ଶତପଥୀ ଏବଂ ତାଙ୍କ ସାଥୀମାନେ ଦର୍ଶକ ମଞ୍ଚକୁ ଆସିବେ। ସେଠି ଆମେମାନେ ଏ ବିଷୟବସ୍ତୁକୁ ଉପଭୋଗ କରିବା।
ଓ ବୋଲ ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ବିଶ୍ୱସ୍ରଷ୍ଟା ବିଶ୍ୱନିୟନ୍ତା ଅନନ୍ତ ପୁରୁଷ ଶ୍ରୀମନ ସତ୍ୟ ନାରାୟଣ ମହାପ୍ରଭୁଙ୍କର ପ୍ରୀତ୍ୟାର୍ଥେ ବୋଲ ମନ ଆନନ୍ଦ ସାଗରେ ଏକ। ସମସ୍ତ ଶ୍ରୋତାମାନଙ୍କର ମଙ୍ଗଳ କାମନା କରିବା ହୁଅନ୍ତୁ ସତ୍ୟନାରାୟଣ ମହାପ୍ରଭୁ। ତତ୍ ନିମନ୍ତେ ବୋଲନ୍ତୁ ସର୍ବେ ଆନନ୍ଦ ସାଗରେ ଆହୁରି ଏକ।
ହରି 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 ବୋଲ।
ଜ୍ଞାନ ସତ୍ୟ ସଂଯମନା ଶକ୍ତି ଦୀପ୍ତି ଦୁୟଂ ଯଥାଃ ଏ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ପଞ୍ଚ ତତ୍ତ୍ୱ ସମାଭୀଷ୍ଟ ଏକ ତତ୍ତ୍ୱ ପ୍ରକାଶୟନମ ଭିନ୍ନ ଭିନ୍ନମ ନ କର୍ତ୍ତବ୍ୟಂ ପଞ୍ଚ ଦେବ ନମସ୍ତୁତେ। ଯା ଚଣ୍ଡିକା ମଧୁ କୈଟଭାଦି ଦତ୍ୟ ଦଳିନୀ ମା ମାଇସନ୍ମୁଳିନୀ ଯା ଧୂମ୍ରାକ୍ଷ ଚଣ୍ଡ ମଣ୍ଡମଥିନୀ ଯା ରକ୍ତ ବିଦ୍ୟାସିନୀ ଶକ୍ତି ସୁମନି ଶୁମ୍ଭ ଦତ୍ୟ ଦଳିନୀ ମାସିଦି ଲକ୍ଷ୍ମୀ ଦାତ୍ରୀ सा ଦେବୀ ନବକୋଟି ମୂର୍ତ୍ତି ସହିତାଂ ମାଂ ପାତୁ ବିଶ୍ୱେଶ୍ୱରୀ। ରାମ ନାମ ରସ ପିଜିଏ ମନୁଆ, ରାମ ନାମ ରସ ପିଜିଏ,
ରାମ ନାମ ରସ ପିଜିଏ ମନୁଆ, ରାମ ନାମ ରସ ପିଜିଏ,
ରାମ ନାମ ରସ ପିଜିଏ ମନୁଆ,
ରାମ ନାମ ରସ ପିଜିଏ।
ପାପ ତାପ ତେଜ ଚରଣ ପଙ୍କଜେ ଭଜ,
ପାପ ତାପ ତେଜ ଚରଣ ପଙ୍କଜେ ଭଜ,
ପାପ ତାପ ତେଜ ଚରଣ ପଙ୍କଜେ ଭଜ,
ପାପ ତାପ ତେଜ ଚରଣ ପଙ୍କଜେ
ଖ୍ୱାଟା ସିଂହାଟା ଗୋଟା ଗୋଟା ସଶକ୍ତୟ ଇଏ କାଟ ସାଟ ସର୍ଜାଟ ତେ ଦେବ ପାନ୍ତୁ ସର୍ବଦା।
ହଁ ହଁ,
ସମ୍ମାନନୀୟ ସମ୍ମାନନୀୟ ମମାରାଧ୍ୟ
ଆଜ୍ଞା,
ଏଇ ସିଦ୍ଧାର୍ଥଭକ୍ତି ଲଢେଇ ପାଲାର ମୋର ଆୟୋଜକ କର୍ମକର୍ତ୍ତା ବନ୍ଧୁମାନେ, ସର୍ବୋପରି ମୋର ଆମମାନଙ୍କୁ ଉତ୍ସାହିତ କରୁଥିବା
ଆଚ୍ଛା, ବନ୍ଧୁମାନେ, ହଁ ହଁ, ଆଚ୍ଛା ଆଚ୍ଛା,
ଏହି ମଞ୍ଚର ଅଧ୍ୟକ୍ଷ ମହୋଦୟ ମାନ୍ୟବର ଶ୍ରୀଯୁକ୍ତ ନିରଞ୍ଜନ ସାହୁ ମହୋଦୟ ଏବଂ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଶ୍ରୀ ସତ୍ୟ ସନାତନୀ ପରମବ୍ରହ୍ମ ଦଶାବତାରୀ ଠାକୁର ଶାନ୍ତି ମୈତ୍ରୀ ଓ ପ୍ରୀତିର ପଥରେ ପଥିକ କରାଇ ସଦାକାଳେ ସତ୍କାମନା କରିବା ହୁଅନ୍ତୁ।
ହଁ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଆଜ୍ଞା, ଠାକୁର ହେଇ
ବୋଲନ୍ତୁ ସର୍ବି ଆନନ୍ଦ ସାଗର ଏକବାର। ଇଏ ସ୍ରୋତ ପ୍ରଭାବରେ କ୍ଷିପ୍ରା, ଇଏ କଳ କଲୋଳିଣୀ ସିପ୍ରା, ଇଏ ଧାଉଁଛି ଗାଉଛି ଯହିଁ ତରଙ୍ଗ ରାଜି, ସେ ତରଣୀ ତଟ ଦେଶେ ଏ ମଣ୍ଡି ହୋଇ ନାନା ବେଶେ, ଇଏ ରାଜେ ଅବନ୍ତୀ ନାମ କଟକେ, ଏ ନାମେ ଅବନ୍ତୀ ନାମ କଟକେ, ଆଉ ଉଜ୍ଜୟିନୀ ତା ରାଜଧାନୀ, ଏ ଉଜ୍ଜୟିନୀ ତା ରାଜଧାନୀ, ଏ ବିଶ୍ୱଶିଳ୍ପୀ ବଣା ହେବେ ବିନ୍ଧାଣୀ। ସମ୍ମାନନୀୟ ଶ୍ରୋତା ମଣ୍ଡଳୀ, ଆଜି ଆପଣମାନଙ୍କ ପାଖରେ ସିଦ୍ଧାର୍ଥଭକ୍ତି ଲଢେଇ ପାଲାର ଶୀର୍ଷକ ହେଉଛି ଆପଣମାନଙ୍କର ଲକ୍ଷହୀରା।
ଆଜ୍ଞା, ହଉ ହଉ, ଆଜ୍ଞା, ହଉ, ଆଚ୍ଛା ଆଚ୍ଛା, ହଁ ହଁ,
ଏଇ ଲକ୍ଷହୀରା ପ୍ରସଙ୍ଗକୁ ଆମେ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ମୁଁ ଏତିକି କହି ରଖେ,
ପୂର୍ବରୁ, ଆଚ୍ଛା,
ରାଜ୍ୟ ହେଲା ଅବନ୍ତୀ କଟକ,
ଅବନ୍ତୀ କଟକ,
ରାଜଧାନୀ ହେଲା ଉଜ୍ଜୟିନୀ। ମୁଁ ସେ ରାଜ୍ୟର ରାଜଧାନୀ କି ବର୍ଣ୍ଣନା କରିବା ପାଇଁ ମୁଁ ଚାହେଁ ନାହିଁ।
ନା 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 ନା,
ସମୟର ସ୍ୱଳ୍ପତାକୁ ଆଖି ଆଗରେ ରଖି ମୁଁ ଆରମ୍ଭ କରିବାକୁ ଯାଉଛି ସେ ଉଜ୍ଜୟିନୀ କଟକର ଗୋଟେ କ୍ଷୁଦ୍ର ପଲ୍ଲୀ ଗ୍ରାମର ଚିତ୍ରକୁ।
ରଖି, ହଁ ହଁ, ଆଚ୍ଛା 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 ଆଚ୍ଛା, ଆଣନ୍ତୁ ଆଣନ୍ତୁ, ହଉ,
ହେ ମୋର ସଜ୍ଜନ, ସେଇ କ୍ଷୁଦ୍ର ପଲ୍ଲୀ ଗ୍ରାମରେ ଥିଲେ ଜଣେ ବ୍ରାହ୍ମଣ ପରିବାର।
ହଁ ହଁ, ବ୍ରାହ୍ମଣ ପରିବାର
ସେ ବ୍ରାହ୍ମଣ ପରିବାରମାନଙ୍କ ଭିତରୁ ଜଣଙ୍କର ନାଁ ଥିଲା ଆଜ୍ଞା ବିଷ୍ଣୁ ଦାସ।
ଭିତରୁ
ଏ ବିଷ୍ଣୁ ଦାସ ବୋଲି ପଣ୍ଡିତ ଏକଇ ବ୍ରାହ୍ମଣ ଭଲାରେ ଏକଇ ଧନୀ ଧାନ୍ୟ ହୋଇ ତେଣେ ସେ କରଇ ଭ୍ରମଣ। ସାଧାରଣତଃ ବ୍ରାହ୍ମଣ ମାନେ ଆଜ୍ଞା ଗରିବ, କିନ୍ତୁ ଇଏ ବିଷ୍ଣୁ ଦାସ ବ୍ରାହ୍ମଣ ଥିଲା ଆଜ୍ଞା ଜନ୍ମରୁ ସେ ଧନୀ, ଗୋଟେ ଧନୀ ଘରର ପୁଅ ସିଏ।
ଗରିବ ଗରିବ, ହଁ ହଁ, ଧନୀ ଧନୀ,
ସିଏ ବିଷ୍ଣୁ ଦାସ ବ୍ରାହ୍ମଣଙ୍କର ପଣ୍ଡିତ ଜଣିଏ ଥିଲେ ମୈତ୍ର,
ଆଜ୍ଞା, ହଁ ହଁ,
ଜଣେ ବନ୍ଧୁ ଥିଲେ।
ଆଚ୍ଛା ଆଚ୍ଛା,
ମୁଁ ଏତିକି କହି ରଖେ, ସିଏ ବନ୍ଧୁ ଥିଲେ ଅତି ଗରିବ ମୈତ୍ର, ତାଙ୍କ ନାଁ ଆଜ୍ଞା ବିଦ୍ୟାପତି।
ହଁ କୁହନ୍ତୁ ଆଜ୍ଞା। ଏ ଗରିବ ବନ୍ଧୁ, ଏ
ଏମାନେ ସାଧାରଣତଃ ଆଜ୍ଞା ଦୁଇ ବନ୍ଧୁ, ଜଣେ ହେଲେ ବିଷ୍ଣୁ ଶର୍ମା, ଜଣେ ବିଦ୍ୟାପତି।
ହଁ ଦୁଇ ବନ୍ଧୁ, ହଁ ହଁ, ବିଦ୍ୟାପତି,
ଦିନକର କଥା ପଣ୍ଡିତେ ବହୁ ଦିନ ବିତିଗଲା, ଆଉ ବିବାହ ବନ୍ଧନ ହେଲା।
ହେଲା କଣ ଆଜ୍ଞା?
ଏ ପ୍ରଜାପତି ଘଟ ସୂତ୍ର ବିବାହ ହେଲାଟି ସତ। କିଛି ଦିନ ବିତିଗଲା ପରେ ଯେତେବେଳେ ପୁଅ ଝିଅ ମାନେ ବଡ଼ ହେଇଯାଆନ୍ତି, ବାପା ମା ମାନଙ୍କର ମନରେ ଗୋଟେ ଚିନ୍ତା ପଶେ, ଆରେ ହେ, ଆଜି ପୁଅ ଝିଅ ତ ବଡ଼ ହେଇଗଲେଣି, ତାକୁ ହାତେରୁ ଦିହାତ କରିବାଟା ହେଉଛି ବାପା ଆଉ ମା ମାନଙ୍କର କାମ, ଏଇଟା ଦୁନିଆର ନ୍ୟାୟ।
ଆଜ୍ଞା ଆଜ୍ଞା, ଆଚ୍ଛା ଆଚ୍ଛା ଆଚ୍ଛା। ହଁ, ବଡ଼ ହେଇଗଲେଣି। ହଁ ହଁ, କାମ କାମ। ହଁ, ଦେଖିରେ
ଏ ପରିପ୍ରେକ୍ଷୀରେ ବିବାହଟା ଗୋଟାଏ କ'ଣ ଦେଖନ୍ତୁ।
କଣ କଣ ଆଜ୍ଞା? ହଉ ହଉ।
ବିବାହର ଅର୍ଥ ନୁହେଁ ଆଜ୍ଞା ଭୋଗ ଅନ୍ୱେଷଣ କରିବା।
ନା ନା।
ବିବାହର ଅର୍ଥ ନୁହେଁ ଗୋଟେ ଦୈହିକ ସମ୍ପର୍କ ସ୍ଥାପନ କରିବା।
ହଁ,
ଅତଏବ ବିବାହର ଲକ୍ଷଣଟା କ'ଣ?
ଆଚ୍ଛା।
ଏ ପ୍ରେମ ନୁହେଁ ଦେହୁ ଦେହ ଭୋଗ ଅନ୍ୱେଷଣ ହେ ଭୋଗ, ଆଉ ପ୍ରେମ ଏକ ଆତ୍ମା ପ୍ରତି ଆତ୍ମାର ବନ୍ଧନ ହେ ଆତ୍ମା। ପ୍ରେମକ ଆତ୍ମା ପ୍ରତି ଆତ୍ମାର ବନ୍ଧନ, କାହିଁକି ଆତ୍ମା ପ୍ରତି ଆତ୍ମାର ମିଳନ ବୋଲିକିରି ମଧ୍ୟ କହିଥାନ୍ତି।
ବନ୍ଧନ। ହଁ, ଅର୍ଥାତ୍
ଅର୍ଥାତ୍ ଯେତେବେଳେ ପୁଅ ଆଉ ଝିଅ ଆଜ୍ଞା ବଡ଼ ହେଇଯାଆନ୍ତି, ତାକୁ ବୈବାହିକ ସୂତ୍ରରେ ବାପା ମା ବାନ୍ଧି ଦିଅନ୍ତି, ତାଙ୍କ ଉପରେ ଗୋଟେ କାର୍ଯ୍ୟ ଆଜ୍ଞା ଲଦି ଦିଆଯାଏ ଯେ ସେମାନେ ଆଜିଠାରୁ ଗୋଟେ ଉତ୍ତମ ଜନମାନସରେ ପଦାର୍ପଣ କରିବା ପୂର୍ବକ ଦାୟିତ୍ୱବାନ ମଣିଷଟିଏ ହେବେ ଏବଂ ଆମ୍ଭମାନଙ୍କର ଉତ୍ତରାଧିକାରୀ ସୃଷ୍ଟି କରିବେ ବୋଲି ଇଏ ବୈବାହିକ ସମ୍ପନ୍ନ କରିଥାନ୍ତି ବାପା ମା ମାନେ।
ଆଜ୍ଞା ବାନ୍ଧି ଦିଅନ୍ତି। ଆଚ୍ଛା ଆଚ୍ଛା ଆଚ୍ଛା। ହଁ, ପୂର୍ବକ। ହଁ, ଆଚ୍ଛା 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 ଆଚ୍ଛା।
ତାହା ହିଁ ହେଇଛି।
ହଁ,
ଇତି ଅବସରରେ ଗୋଟେ ସୁନ୍ଦର ଆଜ୍ଞା ଝିଅ, କେଡ଼େ ସୁନ୍ଦର ଝିଅଟିଏ, ଯାହାକୁ ପଦ୍ମିନୀ ଜାତୀୟ ଝିଅ ବୋଲିକିରି କୁହାଯାଏ।
ଆଚ୍ଛା ଆଚ୍ଛା। ହଁ, ଆଚ୍ଛା ଆଚ୍ଛା।
ସେ ଝିଅଟି ଆଜ୍ଞା ଅତି ଗରିବ ହେଲା।
ହଁ ହଁ, ଗରିବ ଗରିବ। ହଁ,
ସେଠି ବିଷ୍ଣୁ ଶର୍ମା ଆଉ ବିଦ୍ୟାପତି କଲେ କ'ଣ, ସେ ଝିଅକୁ ଆଜ୍ଞା ବିବାହ ସୂତ୍ରରେ ତାଙ୍କ ଘରକୁ ବନ୍ଧୁ ହେଇକିରି ଗଲେ।
କଣ କଲେ ଆଜ୍ଞା? ଆଚ୍ଛା। ହଁ,
ଏଇଟା ସମାଜର ନିତ୍ୟ ନୈମିତିକ ଚିରନ୍ତନ ପ୍ରଥା। ହେ ମୋର ମା ଝିଅ ବୋହୂମାନେ ସମସ୍ତେ ଶୁଣିବା ଦରକାର।
ହେଇ
ଯିଏ ବିବାହ ସୂତ୍ରରେ ପାତ୍ରୀ ବନ୍ଦୋବସ୍ତ ପାଇଁ ତାଙ୍କ ପାଖକୁ ଗଲେ।
ସୂତ୍ରରେ। ଆଚ୍ଛା ଆଚ୍ଛା। ଗଲେ ଗଲେ।
ଇତି ଅବସରରେ ଦେଖିଦେଲେ କାହାକୁ ନା ଗୋଟେ ଝିଅ।
ହେଲା କଣ ଆଜ୍ଞା? ହଁ,
ମୁଁ ଆଣୁଛି ବର୍ତ୍ତମାନ ସେ ଝିଅଟି କିଏ?
ଆଚ୍ଛା ଆଚ୍ଛା।
କଲ୍ୟାଣୀ ନାମକ ଝିଅଟି ଅଟେ ସେ ରୂପବତୀ,
ରୂପବତୀ ହେ ମାନସ ଅଟେ ରୂପବତୀ।
ଆଉ ଦି ଜଣ ଯାକ ପୁରୁଷ ତାଙ୍କ ବଳିଲା ମତି।
ହଇଲା ମତି ହେ।
ଦେଖିଦେଲା ବିଷ୍ଣୁ ଦାସ, ଦେଖିଲା ବିଦ୍ୟାପତି, କିନ୍ତୁ ଦି ଜଣ ସାଙ୍ଗ ଆଜ୍ଞା ଅବିହାରୀ, ବିବାହ କରିନାହାନ୍ତି।
ଆଚ୍ଛା ଆଚ୍ଛା। ହଁ, କିନ୍ତୁ କଣ? ହଁ ହଁ, ବାହା ହେଇନାହାନ୍ତି। ନା ନା।
ବିଷ୍ଣୁ ଦାସ ପାଇଁ ଖୋଜା ଚାଲିଛି କନ୍ୟା, ବିଦ୍ୟାପତି ପାଇଁ ଖୋଜା ଚାଲିଛି ଏ ପାତ୍ରୀ।
ହଁ, ହେଇ ହେଇ ହେଇ।
ଆରେ ହେ ବନ୍ଧୁ, ବିଷ୍ଣୁ ଦାସ କହିଲେ ମୁଁ ବରଂ ଏ କନ୍ୟାକୁ ବିବାହ କରନ୍ତି,
ହଁ
ହଁ, ଭାରି ଭଲ ହୁଅନ୍ତା।
ହଁ ହଁ।
ଚିନ୍ତା କରନ୍ତୁ।
ଆଚ୍ଛା ଆଚ୍ଛା।
କିନ୍ତୁ ଇତି ଅବସରରେ ଇଏ କଲ୍ୟାଣୀ ନାମକ ଯୋଉ ସରଳା ନିରୀହା ପଲିଗ୍ରାମର ଝିଅ, ତାର ନୟନର ଠାଣିଟା ପଡ଼ିଗଲା ଗରିବ ବିଦ୍ୟାପତି ଉପରେ।
ହେଲା କଣ ଆଜ୍ଞା? ହେଇ। ହଁ ହଁ, ଉପରେ ଉପରେ।
ଦେଖନ୍ତୁ, ବାସ୍ତବରେ ସିଏ ସରଳ ନିରୀହା ଝିଅଟି ଆଜି ଧନିକ ଶ୍ରେଣୀ ବିଷ୍ଣୁ ଦାସଙ୍କ ପ୍ରତି ସିଏ ଦୃଷ୍ଟି ରଖିଲା ନାହିଁ, ଆକୃଷ୍ଟ ହେଲା ନାହିଁ।
ହଁ, ହେଇ। ହଁ ହଁ। ନା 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 ନା।
ଭାଗ୍ୟ ବଳେ ପୁଂସ ନେତ୍ର ପଡ଼ିଲା,
ଭାଗ୍ୟ ପରେ ପୁରୁଷ ନେତ୍ର ପଡ଼ିଲା,
ଲୁହ ଚୁମ୍ବକ ପଳାଏ ଗଡ଼ିଲା।
ଲୌହ ଚୁମ୍ବକ କଳରେ ପଡ଼ିଲା। ହେ, ନା ନା ନା।
ଆଉ ଆଗକୁ ବଢିବା ନାହିଁ। ବିଦ୍ୟାପତି ଆଉ କଲ୍ୟାଣୀର ନେତ୍ର ପଲକ ଆଜ୍ଞା ମିଳନ ହେଲା।
ଆଜ୍ଞା। ଆଚ୍ଛା। ହଁ ହଁ, ମିଶିଗଲା ଆଜ୍ଞା।
ଏ ପ୍ରେମଟା ଆଜ୍ଞା ପଶୁ ପକ୍ଷୀ କୁହନ୍ତୁ, ମାନବ କୁହନ୍ତୁ,
ହଁ ହଁ, କୁହନ୍ତୁ।
କୀଟ ପତଙ୍ଗ କୁହନ୍ତୁ,
କୀଟ ପତଙ୍ଗ କୁହନ୍ତୁ, ଆଖିର ଗୋଟେ ଆଜ୍ଞା ମିଳନ ଥାଏ।
ହଁ, ଥାଏ ଥାଏ।
ଆଖିର ମିଳନଟା ଏଠି କାହିଁକି ହେଲା?
କାହିଁକି ହେଲା ଆଜ୍ଞା?
ଯୁଗେ ଯୁଗେ ଗରିବମାନଙ୍କ ପାଖକୁ ଆପଣମାନେ ଯିବେ ଖାଇବା ପାଇଁ।
ହେଇ। ଆଚ୍ଛା, ଖାଇବାକୁ ଯିବେ ଆଜ୍ଞା।
ଲୋକ କଥା ଗୋଟେ ଅଛି ଏଇଠି, ସମସ୍ତ ବଡ଼ ବଡ଼ ବାପା ମାନେ ମୋର କହନ୍ତି, ଧନିକ ଘରକୁ ଯିବେ ଦେଖିବା ପାଇଁ, କିଏ ଜାଣି ଏ ସରସ୍ୱତୀ ତା କଣ୍ଠରେ କାହିଁକି ବସିଲେ ଏଇଠି କଲ୍ୟାଣୀର?
ହଁ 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 ହଁ। ହେଇ ହେଇ ହେଇ। ଆଚ୍ଛା।
ଚାହିଁଥିଲେ ସେ ଧନିକ ବିଷ୍ଣୁ ଦାସକୁ ବି ସେ ବିବାହ ପାରିଥାନ୍ତା।
ହଁ,
ହେଲେ ମନେ ମନେ ଚିନ୍ତା କରିଥିଲା, ଏଠି ସିଏ ଗୋଟେ ଅଙ୍ଗେ ଲିଭେଇଥିଲା ଗରିବୀ ସମାଜର ପ୍ରଥାକୁ ଗୋଟେ ସେ ଚିନ୍ତା କରିଥିଲା, ନାଇଁ କି?
ଆଚ୍ଛା। ହଁ ଆଜ୍ଞା।
ସେ ଏଇଠି ଚିନ୍ତା କଲା କିଏ ନା କଲ୍ୟାଣୀ, ଧନିକ ଜନକ ଏ ସୌଧ ସମ୍ଭାର ଆଉ ନୁହନ୍ତି କେହି ଲୋଲୁପ।
କଲ୍ୟାଣୀ। ହଁ ହଁ। ନୁହନ୍ତି କେହି ଲୋଲୁପରେ ବୋଲ, ନୁହନ୍ତି କେହି।
ଧନୀ ଲୋକ ଆଜ୍ଞା 5 ତାଲା ବିଲ୍ଡିଂ କରିଛନ୍ତି, 3 ତାଲା କୋଠା କରିଛନ୍ତି, ଗାଡ଼ି ଭଡ଼ା କରିଛନ୍ତି, ଚିକେନ ମଟନ ବିରିୟାନୀ ପ୍ରତ୍ୟେକ ଦିନ ସିଏ ଭୁଞ୍ଜୁଛନ୍ତି ବା ଖାଉଛନ୍ତି। କାହାରି ନଜରରେ ଆଜ୍ଞା ପଡ଼ିବ ନାହିଁ। ଇଏ ମୋର ସମାଜ, ଏଇଟା ଗୋଟେ ନୀତି ଶିକ୍ଷା ପାଲା ମାଧ୍ୟମରେ। କିନ୍ତୁ ଯଦି ଗୋଟାଏ ଦିନ ମଜୁରିଆ ଗରିବ ଲୋକ କି ଗରିବ ଝିଅ ଗୋଟେ ଭଲ ଶାଢ଼ୀ ପିନ୍ଧିଲା, ଭଲ ପୋଷାକଟିଏ ପିନ୍ଧିଲା, ଧନିକ ଶ୍ରେଣୀର ଲୋକମାନେ ସହ୍ୟ କରିପାରିବେ ନାହିଁ। ଗରିବ ସମ୍ବଳ ଲେଉଟିଆ ମନ୍ଦା ଆଖିକୁ ଖୁଞ୍ଜେ ସ୍ୱରୂପ। ଯଦି ଗୋଟେ ଲେଉଟିଆ ଶାଗ ତିଆରି କରି ବାପଡ଼ା ଗରିବ ଯଦି ତା ପରିବାର ପ୍ରତିପୋଷଣ କରୁଛି, ଶାଗ ଭାତ ଟିକିଏ ଖାଉଛି, ଧନିକ ସହିପାରିବେ ନାହିଁ। ଇଏ ନ୍ୟାୟରେ ସେ ଚିନ୍ତା କଲା, ମୋ ପାଇଁ ଏଇଠି ଉପଯୁକ୍ତ ସମକକ୍ଷ ବର ହୋଇପାରନ୍ତି ବିଦ୍ୟାପତି। ତେଣୁ ମନା କରିଦେଲା ଯେ ରୋକଠୋକ ଭାବରେ କହିଲା, ବିଷ୍ଣୁ ଦାସ କ୍ଷମା କର ତପ ଧନ, କ୍ଷମାଶୀଳ ଅନ୍ତର, କ୍ଷମାରୁ ଭଳି କେ ଜଗତେ, କ୍ଷମା କେତେ ମାତର। ଆଜିକାଲିର ଝିଅମାନ, ଆଜିକାଲିର ଝିଅମାନଙ୍କର ବାପା ଆଉ ମା ଯଦି ଯୋଗ୍ୟ ବରଟିଏ ନ ପାଉଛନ୍ତି, ଯଦି ପାଠ ସାଠରେ ଆଜ୍ଞା ଉଣା ହଉଛି, ଧନ ଜନ ଗୋପ ଲକ୍ଷ୍ମୀରେ ଯଦି ଉଣା ହଉଛି, ରୋକଠୋକ ମନା କରିଦଉଛନ୍ତି, ତମେ କେତେ ପାଠ ପଢିଛ, ତମ କେତେ ଗାଡ଼ି ଭଡ଼ା ଅଛି, ତମ ଘର ଦ୍ୱାର ତ ଆମଠୁ ବେଶୀ ନୁହଁ। ଏଇଟା ବାପା ମା ମାନଙ୍କର ବୟାନ ଇଏ ଯୁଗରେ।
ଆଚ୍ଛା ଆଚ୍ଛା।
କିନ୍ତୁ ଦେଖନ୍ତୁ, ସେତେବେଳେ ଆଜ୍ଞା କଲ୍ୟାଣୀ ଚିନ୍ତା କଲା, କହିଲା ନା, ତା ଘର ଦ୍ୱାର କଥା ସେ ପଚାରିଲା ନାହିଁ, ତାକୁ ପସନ୍ଦ ନାପସନ୍ଦ କଥା ସେ ବିଚାର କଲା ନାହିଁ, କହିଲା କ୍ଷମା କରିଦେବ, କ୍ଷମା କରିଦେବ, ମୁଁ ତମର କଥା ରକ୍ଷା କରିପାରୁନାହିଁ ବିଷ୍ଣୁ ଦାସ।
କଣ ଚିନ୍ତା କଲା? କ୍ଷମା କରିଦେବ,
କଥା ଆଜ୍ଞା ବଢିଗଲା। ବୈବାହିକ ସୂତ୍ରରେ ବିଷ୍ଣୁ ଦାସକୁ ଛାଡ଼ି ସରଳା ନାମ୍ନୀ ଝିଅ କଲ୍ୟାଣୀ ଆଜି ବିବାହ କରିଛି ବିଦ୍ୟାପତିଙ୍କୁ।
କଲ୍ୟାଣୀ
ହେଲା ଆଜ୍ଞା କଣ ଆଜ୍ଞା, ଦିନକୁ ଦିନ ବିତିଗଲା, ଆଉ ବିବାହର 8 ଦିନ ହେଲା, କାନିରେ ଗଣ୍ଠି ପକାଇଲା ବିଷ୍ଣୁ ଦାସ। ର ର ର, ସେଇଦିନୁ କାନିରେ ଗଣ୍ଠି ପକେଇଛି ବିଷ୍ଣୁ ଦାସ। ବିଷ୍ଣୁ ଦାସ ବ୍ରାହ୍ମଣ ସେଦିନୁ କାନିରେ ଗଣ୍ଠି ପକେଇଛି। କିନ୍ତୁ ଏଇଟା ବାସ୍ତବରେ ବ୍ରାହ୍ମଣ ସନ୍ତାନ ହିସାବରେ ତାଙ୍କର ଧର୍ମ ଆଜ୍ଞା ହେଇପାରିଲା ନାହିଁ। ଜନ୍ମାତ ଜାୟତେ ଶୂଦ୍ର ସଂସ୍କାରେ ଦ୍ୱିଜ ମୋଚ୍ୟତେ ବେଦଭ୍ୟାସେ ଭବେତ ବିପ୍ରହ ଇଏ ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ସେ ବ୍ରାହ୍ମଣ ବ୍ରହ୍ମକୁଳରେ ସିନା ଜନ୍ମ ହେଲେ, କିନ୍ତୁ ଆଜି କଲ୍ୟାଣୀକୁ ଯୋଉ ପ୍ରକାର ଆକ୍ଷେପ କରିବା ପାଇଁ ସେ ଚିନ୍ତା କରିଛି, ମୁଁ ପଛକୁ ଆଜ୍ଞା ସେ କଥାଟା କହୁଛି।
ଆଜ୍ଞା ଜନ୍ମ ହେଲେ,
ଏଠି ଜଣେ ବ୍ରହ୍ମଜ୍ଞାନୀ ପାଖରେ ତାହା ଦେଖାଯାଏ ନା। ମୁଁ ଏ କଥା କାହିଁ କହିଲି?
କାହିଁକି ଆଜ୍ଞା?
ମୋର ଶ୍ରଦ୍ଧେୟ ଇଏ ବି ମଧ୍ୟ ସାନ ଭାଇ ଆସିଛନ୍ତି ସୁଦୂର ସମ୍ବଲପୁର ଜିଲ୍ଲାରୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଅତି ଆନନ୍ଦର କଥା, କେନ୍ଦୁଝର ଭାଇ ଆଉ ସମ୍ବଲପୁର ଭାଇ ଭିତରେ ଆଜି ଚାଲିଛି ଆଜି ଲଢେଇ।
ଆନନ୍ଦର କଥା ଆଜ୍ଞା।
ଆଉ ପାଲାର ଶୀର୍ଷକଟା ଅଛି ଲକ୍ଷହୀରା।
ଲକ୍ଷହୀରା।
ଆନନ୍ଦର କଥା, 8 ଦିନ ବିତି ଯାଇଛି, ୟା ଭିତରେ ବିଭାଗର କାର୍ଯ୍ୟ ବିଦ୍ୟାପତି ସହିତ କଲ୍ୟାଣୀଙ୍କର।
ଆଚ୍ଛା ଆଚ୍ଛା। କାର୍ଯ୍ୟ
ତେଣେ କଣ ହେଲା ଆଜ୍ଞା?
ହେଇଛି କଣ?
ଏଇ ଯୋଉ ବ୍ରାହ୍ମଣ କଥା ଯୋଉ କହୁଛି ବିଷ୍ଣୁ ଦାସ, ଆଉ ପ୍ରତିହିଂସା ଅନଳ ଜଳିଲା ହୃଦେ,
ଜଳିଲା ହୃଦେ ଜଳିଲା ହୃଦେ,
ଆଉ ପ୍ରତିହିଂସା ଅନଳ ଜଳିଲା ହୃଦେ,
ଜଳିଲା ହୃଦେ ଜଳିଲା ହୃଦେ,
ପ୍ରତିହିଂସାର ଅନଳ ହୁତୁ ଦେଇକି ଜଳିଲା ବିଷ୍ଣୁ ଦାସର ଅନ୍ତରରେ। ଚିନ୍ତା କଲା, ଆଉ ନେବି ମୁଁ ପ୍ରତିଶୋଧ,
ନେବି ମୁଁ ପ୍ରତିଶୋଧ,
ସମୟ ବାଦ କଲା, ମୁଁ କଲ୍ୟାଣୀ ପ୍ରତି ପ୍ରତିଶୋଧ ନେବି, ଏହା ବିଚାର କରି ପହଞ୍ଚିଗଲା ଯାଇକିରି ତାର ବନ୍ଧୁ ବା ସଙ୍ଗାତ ବିଦ୍ୟାପତିଙ୍କ ପାଖରେ। ବିଦ୍ୟାପତିଙ୍କ ପାଖରେ କାଳ ଯାପନ କରୁଛନ୍ତି କିଏ ନା ଆପଣମାନଙ୍କର କଲ୍ୟାଣୀ। କହିଲା, ବନ୍ଧୁ ଲୋ, ନମସ୍କାର କଲା, ଭଲ ମନ୍ଦ କଥାବାର୍ତ୍ତା ହେଲେ।
ବନ୍ଧୁ।
କହିଲେ, ବନ୍ଧୁ ସଙ୍ଗାତ ବିଦ୍ୟାପତି, ହଏ, ତମ ବାହାଘର କାମଟା ହେଲା କଣ, ମତେ ଜଣେଇଲନି।
କାର୍ଡ ଦେଲନି।
ତ କାର୍ଡ ଖଣ୍ଡିଏ ଦେଲନି, ଗୁଆ ଦେଲନି। ସେତେବେଳେ ଗୁଆ କଥା ଥିଲା, ସିଆଡ଼କୁ ଯିବିନି, ମତେ ଜଣେଇଲନି, ଗୋଟେ ଗୁଆ ମଧ୍ୟ ମତେ ତମକୁ ନିଅଟ ପଡ଼ିଲା। ଏଠି ରାଗିଗଲା ଟିକେ ବିଷ୍ଣୁ ଦାସ ଆଜ୍ଞା। ଏଠି ଥିରି ଥିରି କିରି କହୁଛି କେନା ବିଦ୍ୟାପତି କହିଲା, ଟିକେ ମୋ ଭଉଣୀର କାର୍ଯ୍ୟ ଟିକେ ଥିଲା ତ, ତେଣୁ ମୁଁ ଭଉଣୀର ଆଉ ଗୋଟେ କାର୍ଯ୍ୟରେ ବ୍ୟସ୍ତ ଥିଲି। କଥା ପ୍ରସଙ୍ଗରେ କହୁଛି ବିଦ୍ୟାପତି, ଏଣୁ ମୁଁ ତମକୁ ଜଣେଇ ପାରିଲି ନାହିଁ। ତେଣୁ ବହୁତ ଭଲ ହେଲା ଆଜି ଆସିଛ ବନ୍ଧୁ, ଆସ, ତମକୁ ମୁଁ ଅତିଥି ସତ୍କାର କରୁଛି। ଇତି ଅବସରରେ ଦେଖନ୍ତୁ, ନୀଚ ଚିନ୍ତାଧାରା ଉଙ୍କି ମାରିଛି ଆଜି ବିଷ୍ଣୁପତି ବ୍ରାହ୍ମଣଙ୍କର।
ହେଲା କଣ?
କହିଲା, ହେ, ତମେ ବିବାହ କରିଛଟି? ଇଏ କଲ୍ୟାଣୀକୁ ତମେ ବିବାହ କରିଛଟି? ଆଚ୍ଛା, ଠିକ ଅଛି। ଟିକେ ମୈତ୍ରଣୀ ବା ମିତଣୀ କଲ୍ୟାଣୀ ସହିତ ଟିକେ ମୋର ଦେଖା ହେଲେ ଟିକେ ଭଲ ହୁଅନ୍ତା, ତାକୁ ଟିକେ ଦେଖା କରନ୍ତ କି? ଏଠି ଅନୁରକ୍ତ ବିଶ୍ୱାସୀ ବନ୍ଧୁ ବିଦ୍ୟାପତି ମନା କରିବାର କୌଣସି ଉପାୟ ନଥିଲା। ଡାକିଲା, କଲ୍ୟାଣୀ, କଲ୍ୟାଣୀ, ଆସ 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 ଆସ, ଏଠି ଆମ ବନ୍ଧୁ ଆସୁଛନ୍ତି, ବନ୍ଧୁକୁ ଓଳଗିବ। ବନ୍ଧୁ ଖାଲି ସାଲି ହାତରେ ଆସିନାହାନ୍ତି କି ମିଠା ନେଇକି ବା ତମ ପାଇଁ ଆସିଛନ୍ତି। ଇତ ବର୍ଷରେ ଦେଖନ୍ତୁ ଆଜ୍ଞା, କୁମନ୍ତ୍ରଣଧାରୀ କୂଟ କପଟି ବିଷ୍ଣୁ ଦାସ। ବିଷ୍ଣୁ ଦାସ କହିଲେ, ଆରେ ବିଦ୍ୟାପତି, ଆରେ ତମେ କଣ ଦେଖିକି ତାକୁ ବିବାହ କଲ କିରେ? ଏ ପୁରା ଅସୁନ୍ଦର ଏଇଟା। ସେ କହିଲା, ମୈତ୍ର ନା, ଏ ଯୋଉ ପଦ୍ମିନୀ ଜାତୀୟ ସ୍ତ୍ରୀଟିଏ ମୁଁ ବିବାହ କରିଛି ଏ କଲ୍ୟାଣୀକୁ। ଏ ବିଷ୍ଣୁ ଦାସ କହିଲେ, ଏ ପଦ୍ମିନୀ ଜାତୀୟ ସ୍ତ୍ରୀ ମାନେ ତ ନୃତ୍ୟ ଗୀତାନୁରକ୍ତା, ଶ୍ଲୋକକୁ ଆଉ ସମୟ ନାହିଁ, ତେଣୁ ସେ ନୃତ୍ୟ କରନ୍ତେ ମୁଁ ଟିକିଏ ଦେଖନ୍ତି। ଏଇଠୁ ଆଜ୍ଞା ସେ ବାଧ୍ୟ ହେଇକି ନୃତ୍ୟ କରିବେ କଲ୍ୟାଣୀ। ଏଇଠୁ ଭାଇ ମୋର ବହିକୁ ସେ ଆଗେଇ ନେବେ ନାଇଁ କି? ତେଣୁ ଏଇଠୁ ଆମ ମାନଙ୍କର କାର୍ଯ୍ୟକୁ ଆମେ ଶେଷ କରିବା। ଉଡ଼ି ଉଡ଼ି ଯାଏ ଲୋଟଣି ପାରା, ଉଡ଼ି ଗଲେ ପାରା ନଦୀ ଧରା, ଉଡ଼ି ଉଡ଼ି ଯାଏ
ଲଢ଼େଇ ପାଲାରେ ଆପଣମାନେ ଏପର୍ଯ୍ୟନ୍ତ ଦେଖୁଛନ୍ତି ପାଲା ଲକ୍ଷହୀରା। ଓଡ଼ିଶାରେ ଘରେ ଘରେ ଏଭଳି ଗୋଟିଏ ବିଷୟବସ୍ତୁ ଜାଣନ୍ତି ଲକ୍ଷହୀରା। ନପାହୁ ରାତି ନମରୁପତି, ଏକ ରାତି ହେଉ ସପତ ରାତି। ବଡ଼ ସୁନ୍ଦର ଭାବରେ ଆପଣ ପ୍ରାଥମିକ ସ୍ତରରେ ବିଷ୍ଣୁ ଦାସ ଆଉ ବିଦ୍ୟାପତି କଲ୍ୟାଣୀକୁ ନେଇ ଯେଉଁ ଚରିତ, ସତୀ ଚରିତ, ଏ ବିଷୟବସ୍ତୁ ଆପଣ ଆରମ୍ଭ କରିଛନ୍ତି। ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସୁବାଷ ଚନ୍ଦ୍ର ଶତପଥୀ ଏବଂ ତାଙ୍କ ସାଥୀଙ୍କୁ, ସେମାନେ ମଞ୍ଚକୁ ଆଗମନ କରନ୍ତୁ ଏବଂ ବିଷୟବସ୍ତୁକୁ ଉପସ୍ଥାପନା କରନ୍ତୁ। ଶ୍ରୀଯୁକ୍ତ ଶତପଥୀ ଏବଂ ତାଙ୍କ ସାଥୀମାନେ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
କ୍ଷୀରମୟ ସିନ୍ଧୁ ଯେ ମାଜିବ ବନ୍ଧୁ, କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ, ରାଗ ହଉଛି ଆହାରି। ଆଉ ତୁମ୍ଭେ ତ ଜଗତ ପତି ହେ,
ତୁମେ ତ ଜଗତ ପତିଆରେ ଭୋଳା, ତୁମେ ତ ଜଗତ ପତି।
କି ସମଦୃଷ୍ଟି ପତାକାକୁ ପୁଣି କି
ସମଦୃଷ୍ଟି ପତାକାକୁ ପୁଣି,
ଏକି ପକ୍ଷପାତ ରୀତି ହେ ମହାପ୍ରଭୁ ହେ, କେ କି କଲା ମୁନ କଲି ହେ ମହାପ୍ରଭୁ ହେ, କେ କି କଲା ମୁନ କେ କି ଅବା ଦେବା ମୁଁ ଅବା ନ ଦେବା, ଦେଖିଲେ କ୍ଷୁରେଣ ଚକ୍ରଧାରେଣ ଜହାର ପିବତଃ ଶିରଃ ହରିସ୍ତସ୍ୟ କବନ୍ଧସ୍ତୁ ସ୍ୱଧାୟଃ ପ୍ଲାବିତ ପତତଃ। ବୁଢ଼ା ପୁଅ ସିଦ୍ଧାର୍ଥଭକ୍ତି ଚ୍ୟାନେଲର ଲଢେଇ ପାଲାର ପ୍ରଥମ ଭାଗର ଦ୍ୱିତୀୟ ସ୍ତବକରେ କି ଦ୍ୱିତୀୟ ପର୍ଯ୍ୟାୟରେ କି ଦ୍ୱିତୀୟ ଥାକରେ ଆମେ ମଞ୍ଚ ଉପରେ ଦଣ୍ଡାୟମାନ।
ଆଜ୍ଞା। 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 ଆଜ୍ଞା।
ପାଲା ବା ଯେତେବେଳେ ଯେକୌଣସି ନାଟକ ବା କାହାଣୀ ବା ସଂଳାପ ବା ସାହିତ୍ୟ ରଚନା ହୁଏ, ତାର ମୂଳ ଉତ୍ସ ହେଉଛି ପୁରାଣ।
ପୁରାଣ।
ଆମର ଅପରପକ୍ଷ ଗାୟକ ପାଲା କଲେ ପୁରାଣରୁ, କିନ୍ତୁ ଗୋଟେ ଶ୍ଲୋକ ଗାଇଲେନି ରେ।
ବଡ ଭାଇନା ଆଉ ଚଳେଇ ନେବେ ଆଉ।
ପୁରାଣ ବହି ହେଉଛି ଶ୍ରୀମଦ ଭାଗବତ ମହାପୁରାଣ। ଶାସ୍ତ୍ରକାର ବ୍ୟାସ ଲେଖିଲେ, କୋଉ ଠାକୁର ଆଜି କଲ୍ୟାଣ କରିବେ। ସମୁଦ୍ର ମନ୍ଥନ ବେଳରେ ଯେତେବେଳେ ଦେବତା ଏବଂ ଦାନବ ମାନେ ହତୋତ୍ସାହିତ ହୋଇଗଲେ, ଦାନବ ମାନଙ୍କ କବଳରୁ ଅମୃତ ପାତ୍ରକୁ ନେବା ପାଇଁ ଯେତେବେଳେ ଆଜି ବିପଦ ସଙ୍କଟ ଅବସ୍ଥାରେ ପଡ଼ିଗଲେ, ଡାକିଲେ ନାରାୟଣଙ୍କୁ। ନାରାୟଣ କଲେ କ'ଣ? କହିଲା, ମୋହିନୀ ରୂପ ଧରି ସେ ନାରାୟଣ ଦେବଦାନବେ ସୁଧା କଲେ ବଣ୍ଟନ। ଦେବତାମାନଙ୍କୁ ସୁଧା ବା ଅମୃତ ପ୍ରଦାନ କରିବା ବେଳରେ ଆଉ କୌଶଳେ ରାହୁଚନ୍ଦ୍ର ସୂର୍ଯ୍ୟଙ୍କ ମଧ୍ୟେ ଅମୃତ ନେବା ପାଇଁ ବସିଛି ସାଧ୍ୟେ। ଯୋଉ କରିତ୍କର୍ମା ନାରାୟଣ ଚକ୍ର ପେଶି ରାହୁର ମୁଣ୍ଡଗଣ୍ଡିକୁ ଅଲଗା କରିଥିଲେ, ସେଇ ନାରାୟଣ ଆଜି ଆମର ସିଦ୍ଧାର୍ଥଭକ୍ତି ଚ୍ୟାନେଲ ମାଧ୍ୟମରେ ଏ ଲଢେଇ ପାଲାକୁ ଉପଭୋଗ କରୁଥିବା ଦର୍ଶକ ଦର୍ଶିକା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର। ବିଷୟବସ୍ତୁକୁ ବଡ଼ ଭାଇନା ନେଇଥିଲେ, ତାଙ୍କ କାର୍ଯ୍ୟ ସିଏ ସମାପନ କରିଛନ୍ତି। ଆମକୁ କଥା ଛାଡ଼ିଥିଲେ କୋଉଠି? ସୁଜଳା ସୁଫଳା ଶସ୍ୟ ଶ୍ୟାମଳା କାନନ ମେଖଳା ତଟିନୀ ଅଖଳା ଆର୍ଯ୍ୟାବର୍ତ୍ତର ପୃଷ୍ଠ ଦେଶରେ ଶୋଭାବର୍ଦ୍ଧନ କରୁଥିଲା ଗୋଟିଏ ନଦୀ, ସିପ୍ରା ନଦୀ। ସିପ୍ରା ନଦୀ କୂଳରେ ଗୋଟିଏ ବ୍ରାହ୍ମଣ ଶାସନ। ଭାଇନା ସେ ଗାଁ ନାଁଟା କହିଲେନି। ପ୍ରଥମ ଥାକ ଗାୟକଙ୍କ କାମ ଆଲୋଚନା କରିବେ, ଦ୍ୱିତୀୟ ଥାକ ଆସିକି ସମାଲୋଚନା କରିବେ। ସିଏ କୋଉଠୁ ଛାଡ଼ିଲେ? ଗାଁ ନାଁ ହେଉଛି ହୀରାଦେଇପୁର। ଆମର ଜ୍ଞାନପୀଠ ବିଜେତା ଡକ୍ଟର ସଚି ରାଉତରା ଲେଖିଲେ, କହିଲା ଛୋଟ ମୋର ଗାଁଟିରେ, ଛୋଟ ମୋର ଗାଁଟି,
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି,
ଭୂଗୋଳ ପଥି ପତରେ ପଛେ,
ଭୂଗୋଳପତି ପତର ପଛେ,
ଭୂଗୋଳ ପଥି ପତରେ ପଛେ,
ଭୂଗୋଳପତି ପତର ପଛେ,
ନଥାଉ ତାର ନାଁଟି, ଛୋଟ ମୋର ଗାଁଟି,
ଛୋଟ ମୋର ଛୋଟ ମୋର ଗାଁଟି, ଛୋଟ ମୋର।
ସେଇ ଯୋଉ ହୀରାଦେଇପୁର ବ୍ରାହ୍ମଣ ଶାସନର କଥା ମୋତେ ପଚାରିଥିଲେ, ବ୍ରାହ୍ମଣଙ୍କ ଧର୍ମ କ'ଣ? ଆଉ ଗୋଟେ ଶ୍ଲୋକ ଗାଇବି। ବହି ହେଉଛି ସଂସ୍କୃତ ମହାଭାରତ। ବ୍ୟାସ ଲେଖିଲେ ବ୍ରାହ୍ମଣଙ୍କର ଧର୍ମ କର୍ମ କ'ଣ? କହିଲା ସମଦମସ୍ତପ ଶୌଚ କ୍ଷାନ୍ତ ଆର୍ଯ୍ୟ ବମେବ ଚ ଜ୍ଞାନ ବିଜ୍ଞାନ ମାସ୍ତିକ୍ୟଂ ବ୍ରହ୍ମକର୍ମ ସ୍ୱଭାବଜ। ସମ ସମତା ଭାବ ଯିଏ ପ୍ରତିପୋଷଣ କରିପାରେ, ଦମ ଆତ୍ମସଂୟମ ଭାବ ଯାର ଥାଏ, ତପସ୍ୟା ଯିଏ କରିପାରେ, ଯିଏ ସହିଷ୍ଣୁତା ଅବଲମ୍ବନ କରିପାରେ, ଅନ୍ତ ଶୌଚ ବାହ୍ୟ ଶୌଚ ବି କରିପାରେ, ସିଏ ହେଉଛି ବ୍ରାହ୍ମଣର ଧର୍ମ। ବିଦ୍ୟାପତି ଏବଂ ବିଷ୍ଣୁ ଦାସ ଉଭୟ ପଣ୍ଡିତ, କିନ୍ତୁ ବିଷ୍ଣୁ ଦାସ ଥିଲେ କପଟି। ବିଷ୍ଣୁ ଦାସ ବିଦ୍ୟାକୁ ଠିକ ଭାବରେ ପ୍ରୟୋଗ କରୁନଥିଲେ। ସେଦିନ ଯେତେବେଳେ ବିଦ୍ୟାପତିଙ୍କ ପୁରରେ ବିଷ୍ଣୁ ଦାସଙ୍କ ଅନୁରୋଧ ରକ୍ଷା କରି ବିଦ୍ୟାପତି ଡାକିଲେ ନବବିବାହିତ ପତ୍ନୀ କଲ୍ୟାଣୀଙ୍କୁ, କହିଲେ କଲ୍ୟାଣୀ, ହେ ଆର୍ଯ୍ୟେ, ହେ ଭଦ୍ରେ, ଆସିଲ ଆସିଲ, ମୋ ବନ୍ଧୁ ପରା ତମକୁ ଦେଖିବା ପାଇଁ ପ୍ରତୀକ୍ଷାରତ। ସ୍ୱାମୀଙ୍କ ଆଦେଶ ଶୁଣି ଗୃହର ଅଭ୍ୟନ୍ତରରୁ ଆଗକୁ ଆଜି ଚାଲି ଆସିଲେ ଆମର କଲ୍ୟାଣୀ। ଯେତେବେଳେ ବିଷ୍ଣୁ ଦାସଙ୍କ ନଜର ପଡ଼ିଗଲା, ନବନାଗରୀ ରଙ୍ଗ ଧରି ମନ କିଣି ନେଲା ରେ, ନବନାଗରୀ ରଙ୍ଗ
ଧରି ମନ କିଣି ନେଲା ରେ,
ତାର ପଟି ହଲା ଚାଲି କଟାକ୍ଷ ଚାହାଣୀ,
ପଟି ହଲା ଚାଲି
ପଟି ହଲା ଚାଲି କଟାକ୍ଷ ଚାହାଣୀ,
ପଟି ହଲା ଚାଲି କଟାକ୍ଷ ଚାହାଣୀ,
କରେ ବାଉଳାରେ, ନବନାଗରୀ ରଙ୍ଗ ଧରି ଯାହା ଯାହା ବିଷୟ ଯେ ରହିଅଛି କଥା, ଏହିଠାରୁ ବିଷୟକୁ ଆଗକୁ ଯେ ନେବାର ବ୍ୟବସ୍ଥା ରହିଯା। ଦେଖିଦେଲେ ଯେତେବେଳେ ବିଷ୍ଣୁଦାସଙ୍କ ନଜର ପଡ଼ିଗଲା ସତୀ ନାରୀ କଲ୍ୟାଣୀ ଉପରେ, ବିମୋହିତ ହେଇଗଲେ। କଥୋପକଥନ ଛଳରେ ଜାଣିବାକୁ ପାଇଲେ ନା କଲ୍ୟାଣୀ ହେଉଛି ନୃତ୍ୟ ଗୀତ ନିପୁଣା। ଜିଗର କଲେ, ଅନୁରୋଧ କଲେ ବିଦ୍ୟାପତିଙ୍କୁ, ନା ନୃତ୍ୟଗତ ନିପୁଣା ଯେଉଁ କଥାଟା ସଙ୍ଗାତ କହିଲ ମନକୁ ଟିକେ ପାଉଛି ଯେ, ଆଉ ଗୋଟେ କଥା ମ, ଯଦି ତମ ସତୀ ସାଧ୍ୱୀ ପତିବ୍ରତା ସ୍ତ୍ରୀ ଟିକିଏ ଏଇଠି ତାର ଝଲକ ଦେଖାନ୍ତେ, ମୁଁ ସବୁଦିନ ପାଇଁ ଖୁସି ହେଇକି ପ୍ରତ୍ୟାବର୍ତ୍ତନ କରନ୍ତି। ବିଦ୍ୟାପତି ପ୍ରଥମେ ବିରୋଧ କଲେ, କିନ୍ତୁ ଯେତେବେଳେ ବିଷ୍ଣୁ ଦାସ ଜିଗର କଲେ, ବନ୍ଧୁତ୍ୱର ହୃଦୟ ତରଳିଗଲା। କଲ୍ୟାଣୀକୁ ନିର୍ଦ୍ଦେଶ ଦେଲେ। କଲ୍ୟାଣୀ କହିଲା, ମୁଁ ନାଚିବି, ମୁଁ ବ୍ରାହ୍ମଣ ଘରର କୂଳବଧୂ। ମାୟାଧର ମାନସିଂହ ଲେଖିଲେ, ମା ମାନେ ଯେତିକି ଶୁଣୁଛ ମନେ ରଖ, କୂଳବଧୂ ହେବା ସହଜ କଥା ନୁହେଁ। କହିଲା କୂଳବଧୂ ଯେବେ ତୁଣ୍ଡେ ଦିଏ ଜଳ, ଜଳ ନୁହେଁ ସେ ତ ଚତୁର୍ବର୍ଗ ଫଳ।
ଜଳ ନୁହେଁ ସେ ତ ଚତୁର୍ବର୍ଗ ଫଳ, ଜଳ ନୁହେଁ ସେ ତ ଚତୁର୍ବର୍ଗ ଫଳ।
ନା ସ୍ୱାମୀଙ୍କ ଆଦେଶ ରକ୍ଷା କରିକି ମୁଁ ନାଚିବି, କିନ୍ତୁ ଯଦି କିଛି ବିରୁଦ୍ଧାଚରଣ ପରିସ୍ଥିତି ହୁଏ ଆପଣ ସେଥିପାଇଁ ଦାୟୀ ହେବେ। ନୃତ୍ୟ ଆରମ୍ଭ କରିବାକୁ ଆଜି ଆମର କଲ୍ୟାଣୀ ଯାଉଛି। ନାରୀର ସୌନ୍ଦର୍ଯ୍ୟ ବର୍ଣ୍ଣନା କରୁଥିଲେ କବିମାନେ। ଜଣେ ନର୍ତ୍ତକୀ ଭୂମିକାରେ ଅବତୀର୍ଣ୍ଣ ହେଲା ପରେ ତାର ନୃତ୍ୟ ପ୍ରଦର୍ଶନ କରେ, ପ୍ରଥମେ ଶରୀରର କୋଉ ଅଙ୍ଗଟାକୁ ତାର ସଜାଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେମିତି ସଜେଇଛି ପାଦକୁ। ନାରୀର ସୁନ୍ଦରୀ ବର୍ଣ୍ଣନା ପାଦରୁ କରୁଥିଲେ କବିମାନେ। କେମିତି ସଜେଇଛି ପାଦକୁ? ନାଚୁଛି ଆଜି ଆମର କଲ୍ୟାଣୀ। କହିଲା ହଂସ କନୁପୁର ପାଦେ,
ହଂସ କନୁପୁର ପାଦେ,
ଚୁଳି ଝୁଣ୍ଟିଆ ପ୍ରମାଦେ, ଚମକ ଚେତନା ହଜାଇ ଦେବ ସେ,
ଚମକ ଚେତନା ହଜାଇ ଦେବ ସେ,
ରୁମୁକୁ ଝୁମୁକୁ ନାଦେ,
ରୋମକୁ ଝୁମୁକୁ ନାଦେ, ରୋମକୁ ଝୁମୁକୁ ନାଦେ।
ପରିପୂର୍ଣ୍ଣତା କରିଥିବା ଗୌରବର୍ଣ୍ଣର ପାଦରେ ନୂପୁରର ନିକ୍ୱଣ ବିମୋହିତ କରୁଛି। କେବଳ ବିଷ୍ଣୁ ଦାସଙ୍କୁ ନୁହେଁ, ତାର ସ୍ୱାମୀ ବିଦ୍ୟାପତି ମଧ୍ୟ ନିର୍ନିମେଷ ନୟନରେ ଚାହିଁ ରହିଛନ୍ତି। ପାଦର ସୌନ୍ଦର୍ଯ୍ୟ ଗଲା, ସଜେଇଛି ପାଦକୁ। କେମିତିଆ କଣ୍ଠରେ ସଙ୍ଗୀତ ପରିବେଷଣ କରୁଛି ଲେଖିବେ କିଏ? ଆପଣଙ୍କର ବସୁ ସାହିତ୍ୟ ପ୍ରମାଣ କଲା। ବହି ହେଉଛି ବିଲ୍ୱ ମଙ୍ଗଳ, କବି ହେଲେ କୃଷ୍ଣ ପ୍ରସାଦ ବସୁ। ସିଏ ଲେଖିଲେ କେମିତିଆ କଣ୍ଠରେ ସଙ୍ଗୀତ ସୃଷ୍ଟି କରୁଥିଲା। କହିଲା କି ନରୀ କଣ୍ଠ ଖେଳାଇ,
କିଭଳି କଣ୍ଠ ଖେଳାଏ,
ତାଳ ଲୟ ଛନ୍ଦେ ଗାଇ,
ତାଳ ଲୟ ଛନ୍ଦେ ଗାଇ,
ସ୍ୱର ଉଦ୍ୟାନର ସୁମନା ଭଣ୍ଡାର, ଜଗତ ବାହ୍ୟା କରାଇ। ଆଜ୍ଞା ସେତେବେଳେ ନାଚ ହଉଥିଲା, ଏବେ ବି ନାଚ ହଉଛି, କିନ୍ତୁ ସେତେବେଳେ ନୃତ୍ୟାଙ୍ଗନା ମାନେ ଯୋଉ ନାଚ କରୁଥିଲେ ତାକୁ ପଣ୍ଡିତ ମାନେ ବି ଦେଖୁଥିଲେ। କାରଣ ସେ ନୃତ୍ୟରେ କ'ଣ ଥିଲା? ତା ତଳପଦ ବସୁ ପୁଣି ଲେଖିଲେ, କହିଲେ ଅଜଣା ନାହିଁ କିଞ୍ଚିତ ମାଘ ନଈ ସଧ ଗୀତ। ସାମ୍ପ୍ରତିକ ପରିସ୍ଥିତିରେ ମହାବିଦ୍ୟାଳୟରେ ବିଶ୍ୱବିଦ୍ୟାଳୟରେ ବି ସଂସ୍କୃତ ପଢ଼ା ହେଉଛି, କିନ୍ତୁ ମାଘ କାବ୍ୟର କେତେଟି ସର୍ଗ ତାଙ୍କର ଥାଉଛି। ବର୍ତ୍ତମାନ ଜଣେ ପାଲାକାର ମୁଖରୁ ହିଁ ଆମ ଜାତି, ଆମ ବ୍ୟକ୍ତିମାନେ, ସାଧାରଣ ନାଗରିକମାନେ ଏ ମାଘର ସମ୍ପୂର୍ଣ୍ଣ କଥା ଶୁଣିପାରିବେ, ନୈଷଧର କଥା ଶୁଣିପାରିବେ। କିନ୍ତୁ ସେ କାଳର ନର୍ତ୍ତକୀମାନେ ଏତେ ବିଦୁଷୀ ଥିଲେ, ଏତେ ପଣ୍ଡିତା ଥିଲେ, ମାଘ ଶ୍ଲୋକକୁ, ନୈଷଧ ଶ୍ଲୋକକୁ କଣ୍ଠସ୍ଥ କରୁଥିଲେ, ମୁଖସ୍ଥ କରୁଥିଲେ, ଉଦରସ୍ଥ ବି କରୁଥିଲେ ରେ। ପାଦ ଗଲା, ମୁଖମଣ୍ଡଳକୁ କେମିତି ସଜେଇଛି କବି ସମ୍ରାଟ ଭଞ୍ଜ ପୁଣି ଲେଖିଲେ, କହିଲା ପାନ କଳ ପୁରୀ ତୁଣ୍ଡେ,
ପାନ କଳ କରି ତୁଣ୍ଡେ,
ଫୁଟି ଦିଶୁ ଅଛି ଗଣ୍ଡେ, ବିଷ୍ଣୁ ଦାସ ଅବଲୋକନ କରୁଛନ୍ତି, କଲ୍ୟାଣୀର ସୌନ୍ଦର୍ଯ୍ୟରେ ବିମୋହିତ ହୋଇଗଲେ, ମୁଖମଣ୍ଡଳକୁ ଚାହିଁଲେ। ବିଷ୍ଣୁ ଦାସ ଦେଖିଲେ ଇଏ କ'ଣ ଚନ୍ଦ୍ରମୁଖୀ, ଇଏ କ'ଣ ପଦ୍ମମୁଖୀ? କବି ସମ୍ରାଟ ଭଞ୍ଜ ପୁଣି ଲେଖିଲେ, କ'ଣ ଲେଖିଲେ? ଆପଣମାନଙ୍କର ଭଞ୍ଜ ଲେଖିଲେ ମୁହଁଟା ପ୍ରକୃତରେ କେମିତିଆ ସଜେଇଛି। ରାଗ ହଉଛି ଆହାରି, ଆରେ ଚନ୍ଦ୍ରମାରୁ ପଦ୍ମ ଜନମ କରିଣରେ, ଚନ୍ଦ୍ରମାରୁ ସ୍ୱଭାବେ ରହିଛି ସୁଷମା, କ୍ଷଣେ କ୍ଷଣେ କଥା ପ୍ରସଙ୍ଗେ ପଦ୍ମରୁ ରେ, କ୍ଷଣେ ଜାତକରେ ହେବେ ଚନ୍ଦ୍ରମା ଘେନ ଏକ ମାନବେ ଅଦୃଷ୍ଟି ଅଶ୍ରୁତି ଘେନ ଏକ ମାନବେ ଚନ୍ଦ୍ର କମଳ ଜଳୁଜାତ ବଲିଣରେ, ପୁରାଣ ମାନେ କହିଛନ୍ତି ଘେନ ଏକ ମାନବେ ଅଦୃଷ୍ଟି। ବିମୋହିତ ହୋଇଗଲେ, ଅବଲୋକନ କରୁଛନ୍ତି କଲ୍ୟାଣୀର ନୃତ୍ୟକୁ। ଠିକ ଏତିକି ବେଳେ କୌଣସି ଘଟଣା ବେଳେ ବେଳେ ଦୁର୍ଘଟଣାରେ ବି ପରିଣତ ହୁଏ। ପ୍ରବେଶ କଲା କଲ୍ୟାଣୀର ଶାଶୁ, ଚିତ୍କାରିତ କଣ୍ଠରେ କହିଲା, କଲ୍ୟାଣୀ ନିର୍ଲଜା, ଇଏ ହଉଛି ବ୍ରାହ୍ମଣ କୂଳ।
ବୋଉ, ଓ ବୋଉଲ, ହଁ ବୋଉ,
ବ୍ରାହ୍ମଣ କୂଳର ମୋ ପୁତ୍ର ବିଦ୍ୟାଧରକୁ ବିବାହ କଲା ପରେ, ବିବାହଘର କଲା ପରେ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ଏକତ୍ର ହେଲେ, ଏକତ୍ରୀକରଣ ହେଲେ ଏକ ଉନ୍ନତ ସନ୍ତାନ କି କ୍ଷେତ୍ରାଧିପ ସୃଷ୍ଟି ହୁଏ। ତୁ ବ୍ରାହ୍ମଣ ଘରର କୂଳବଧୂ ହେଇକି ମୋ ମାନ ସମ୍ମାନକୁ ପାଦରେ ଦଳି ଦେଲୁ।
ବୋଉ, ମୋର କିଛି ଦୋଷ ନାହିଁ, ତମ ପୁଅ କହିବାରୁ।
କଲ୍ୟାଣୀ, ନୀରବତା ଅବଲମ୍ବନ କର। ଏ କୂଳରେ ଏ ପରିବାରରେ ରହିବାର ସୀମାକୁ ତୁ ଉଲ୍ଲଙ୍ଘନ କରିସାରିଛୁ।
ନା ବୋଉ, ସେ କଥା।
ତୁ ଏହି କ୍ଷଣି ଏ ପୁରରୁ ବିଦାୟ ନେଇକି ତୋ ବାପ ଘରକୁ ଚାଲିଯା। ବିଚାର କଲା ମନେ ମନେ କଲ୍ୟାଣୀ, ଯୋଉଠି ଶାଶୁମା ଏତେ ବଡ଼ ଦଣ୍ଡ ମତେ ଦେଲେ, ତାକୁ ପ୍ରତିରୋଧ କରିବାର ଶକ୍ତି ମୋର ନାହିଁ। ମୋ ସ୍ୱାମୀ ବିଦ୍ୟାପତି ନୀରବ, ମାତୃତ୍ୱଙ୍କ ଆଦେଶ କଡ଼ା ଆଦେଶ ଆଗରେ ସିଏ ମଧ୍ୟ ନୀରବ ନିଷ୍ପନ୍ଦ। ମନ ଦୁଃଖରେ ଶ୍ୱଶୁର ଘରୁ ଚାଲିଲା କଲ୍ୟାଣୀ, ଚାଲିଲା। ତାକୁ ଆଶାଇଥିବା ବିଷ୍ଣୁ ଦାସ ତାର ପଶ୍ଚାତ ଧାବନ କରୁଥିଲେ। ଯାଇଛି କୋଉଠି କଲ୍ୟାଣୀ? ଚାଲିଲା ପ୍ରଥମେ ତାର ପିତ୍ରାଳୟକୁ। କିନ୍ତୁ ବାପଘର ଲୋକମାନେ ମଧ୍ୟ ତାକୁ କହିଲେ ସେ କଥା, ଯେହେତୁ ତୋତେ ଆମେ ବିବାହ କରି ଦେଇଥିଲୁ, ବିବାହଘର ପରେ ଯଦି ତୁ ପିତ୍ରାଳୟ ଶ୍ୱଶୁରାଳୟରେ ଯଦି ସହବସ୍ଥାନ କରି ନ ପାରୁଛୁ, ତେବେ ପିତ୍ରାଳୟରେ ମଧ୍ୟ ତୁ ଅବସ୍ଥାନ କରିପାରିବୁନି। ମନେ ମନେ ନିଜ ଭାଗ୍ୟକୁ ନିନ୍ଦା କରି କଲ୍ୟାଣୀ ଚାଲିଲା ଆଜି ରାଜାଙ୍କ ଦ୍ୱାରକୁ। ରାଜାଙ୍କୁ ଅନୁରୋଧ କଲା, ରାଜା ମଧ୍ୟ ନାସ୍ତିବାଣୀ ଶୁଣେଇ ଦେଲେ। ପ୍ରତ୍ୟାବର୍ତ୍ତନ କରୁଛି, ମନେ ମନେ ବିଚାର କରୁଛି, ମୋ ଜୀବନକୁ ଆଜି ଆତ୍ମାହୁତି ଦେଇକି ଝାସ କରିଦେବି। କିନ୍ତୁ ଲମ୍ଫଟ ବିଷ୍ଣୁ ଦାସ ତାର ପଶ୍ଚାତ ଧାବନ କରୁଥିଲେ। ବିଷ୍ଣୁ ଦାସ ଡାକିଲେ, କଲ୍ୟାଣୀ, କଲ୍ୟାଣୀ, ଶୁଣିଲ ଶୁଣିଲ, ମୋ ଆଶା ଟିକେ ପରିପୂର୍ଣ୍ଣ କର। ଆଶା ନ ଭାଙ୍ଗ ସୁନ୍ଦରୀ, ଆଉ ରଖ ଦାସ କରି, ମୁଁ ମନ ଜାଣି ସେବା କରୁଥିବି। ସଖୀ ମୁଁ କାଳକ ଲଲାଟେ ତିଳକ, କଟିରେ କିଙ୍କିଣୀ ପିନ୍ଧାଇବି। ବିଷ୍ଣୁ ଦାସ କହିଲେ, କଲ୍ୟାଣୀ, ମୋ କଥା ଟିକେ ଶୁଣ। ତମକୁ ସେ ପୁରୁଷ ସିନା ସ୍ଥାନ ମିଳିଲାନି, ଯଦି ମୋ ପ୍ରତି ଟିକେ ଦୟା ପ୍ରଦର୍ଶନ କରିବ, ଜଣେ ବିଦଗ୍ଧ ପୁରୁଷ କ'ଣ କରିପାରେ, ଜଣେ ରସିକ ପୁରୁଷ କ'ଣ କରିପାରେ? ଚାରୁ ଚରଣ ମାଜିବି, ମୁଁ ଅଳତା ରଞ୍ଜିବି, କଟିରେ କିଙ୍କିଣୀ ପିନ୍ଧାଇବି। କଲ୍ୟାଣୀ, ତମ ପାଦ ମଞ୍ଚାଳି ଦେବି, ତମେ ବେଶ ହେଲା ବେଳେ ଦର୍ପଣ ବି ଦେଖାଇଦେବି, ଚାକର ଭଳିଆ ରହିବି।
ମୁଁ ତମ ଭଳିଆ ପୁରୁଷକୁ ଚାହେଁ ନା।
ଏତେ କାମ କରିବି ଯେ ମୋର ବର୍ତ୍ତମାନ କିଛି ଦରକାର ନାହିଁ, ମୋର ଦରମା କିଛି ଦରକାର ନାହିଁ, ଗୋଟିଏ କଥା ଖାଲି ଦବ। ଆଉ ରାମାର ତନ ଚୁମ୍ବ ଦାନେ ଦୁଃଖକୁ ପଛକୁ ପକାଇବି। ଯେତେବେଳେ କଲ୍ୟାଣୀ ମନେ ମନେ ଉପଲବ୍ଧି କଲା, ଏ ବିଷ୍ଣୁଦାସ ଲମ୍ଫଟ, ଏ ବିଷ୍ଣୁଦାସ କୁଚକ୍ରୀ, ମୁଁ ହଉଛି ସତୀ ସ୍ୱାଧୀ ପତିବ୍ରତା ନାରୀ, ଏ ବିଷ୍ଣୁ ଦାସକୁ ଆଜି ମୁଁ ଅଭିଶାପ ଦେବି, ଯେମିତିଆ ମୋ ପ୍ରତି ତୋର ଯୋଉ ମନୋଭାବ ପରିପୋଷଣ କରିଛୁ, ଆଜିଠାରୁ ତୁ କତେ କୁଷ୍ଠରୋଗ ପାଲଟି ଯିବୁ ରେ। ସମ୍ବିଭୂତ ହେଇକି ବିଷ୍ଣୁ ଦାସ କୁଷ୍ଠରୋଗୀ ପାଲଟି ଗଲେ। ବିବର୍ଣ୍ଣ ହେଇଗଲା ଶରୀର, ମୁଖମଣ୍ଡଳର ଭାବ ଭଙ୍ଗୀ ପରିବର୍ତ୍ତନ ହେଇଗଲା। କଲ୍ୟାଣୀ ପୁଣି ଆଗକୁ ଚାଲୁଥାଏ, ମନେ ମନେ ବିଚାର କଲା, ଯଦି ମୁଁ ଗଙ୍ଗା ନଦୀରେ ଝାସ ଦିଏ, ମୋ ସ୍ୱାମୀ ମୋତେ ସବୁଦିନ ପାଇଁ ସନ୍ଦେହ ଚକ୍ଷୁରେ ଦେଖିବେ, ଶାଶୁଘରଙ୍କର ପ୍ରିୟ ପାତ୍ର ହେଇପାରିଲିନି। ବିଚାର କଲା, ଜଣେ ନାରୀ ଯେତେବେଳେ ଅସହାୟା ହେଇଯାଏ, ଜଣେ ନାରୀ ପାଇଁ ଯେତେବେଳେ ଶ୍ୱଶୁର ଘର, ବାପ ଘର, ରାଜ୍ୟବାସୀ ସମସ୍ତେ ବିରୁଦ୍ଧାଚରଣ କରନ୍ତି, ସବୁ ଦ୍ୱାର ତା ପାଇଁ ବନ୍ଦ ହେଇଯାଏ, ଯୋଡ଼ିଏ ଦ୍ୱାର ଖୋଲା, ଗୋଟିଏ ଆତ୍ମହତ୍ୟା ଏବଂ ଆଉ ଗୋଟିଏ ଦ୍ୱାର ନିଜକୁ କିଛି ପରିବର୍ତ୍ତନ କରାଏ। ମନେ ମନେ ବିଚାର କଲା ଆଜି କଲ୍ୟାଣୀ, ଆଜି ମୁଁ ନିଜକୁ ରୂପାନ୍ତରିତ କରିବି, ଚତୁର୍ଦିଗ ପରିଭ୍ରମଣ କରିବି। ଯେହେତୁ ସୁନ୍ଦରୀ ଥିଲା, ଶିକ୍ଷିତା ଥିଲା, ସୁଶୀଳା ଥିଲା, ଗୋଟିଏ ଫଳକରେ ଚାରିଆଡ଼େ ବିଜ୍ଞାପନରେ ଲେଖିଦେଲା, ମୋର ନାମ ହେଲା ଲକ୍ଷହୀରା, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ନେବି ପରା, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେହୁ ଦେବ, ମୋର ମୁଖ ଦର୍ଶନ କରିବ, ଚାହୁଁ ବାରାଙ୍ଗନା ପ୍ରାୟ ହୋଇ କାଳାତିପାତ କରିଲା ସେହି। ଚତୁର୍ଦିଗରେ ନାମ ଫଳକ ବିଜ୍ଞାପନ ବା ଏବେ ଯେମିତି ନୋଟିସ୍ ଲାଗିଛି ମାରିଦେଲା, ଯିଏ ମୋ ମୁଖମଣ୍ଡଳକୁ ଦର୍ଶନ କରିବ ତାକୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ପଡ଼ିବ। ମତେ ଭଣ୍ଡାଇ ଦେଲା ରଙ୍ଗ ପସରା, ମତେ
ଭଣ୍ଡାଇ ଦେଲା ରଙ୍ଗ ପସରା, ମତେ ଭଣ୍ଡାଇ ଦେଲା ରଙ୍ଗ ପସରା।
ଶୁଣୁଥିଲେ ସୁଧୀ ବୃନ୍ଦ ଏବେ ଦେଇ ମନ କର୍ଣ୍ଣ, ମତେ ଯାହା ଯାହା ନ୍ୟାୟ ମାନ ପୁଣି ହେଲା ଆଲୋଚନ। ପରବର୍ତ୍ତୀ ଗାୟକ ଏବେ ମଞ୍ଚକୁ ଆସିବେ, ଏହିଠାରୁ ବିଷୟକ ପୁଣି ଆଗକୁ ଯେ ନେବେ, ମତେ ଭଣ୍ଡାଇ ଦେଲା ରଙ୍ଗ ପସରା।
ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ଲକ୍ଷହୀରା। ସିପ୍ରା ନଈ କୂଳରେ ଅବନ୍ତୀ ନଗରରେ ହୀରାଦେଇପୁରରେ ଯେଉଁ ବ୍ରାହ୍ମଣ କନ୍ୟାଟି ସେଦିନ ବଧୂ ହେଇଥିଲା, ସେ କଲ୍ୟାଣୀ ଏବେ ହେଇଯାଇଛି ଲକ୍ଷହୀରା। ଯେଉଁ ଯନ୍ତ୍ରଣା ଦଗ୍ଧ ଜୀବନ ତାର, ସେଇ ଯନ୍ତ୍ରଣା ଦଗ୍ଧ ଜୀବନ କିପରି ଆଗକୁ ଘଟିବ, ଘଟଣା ଘଟିବ, ଆପଣମାନେ ତ ବହୁ ପୁରୁଣା ଦିନମାନଙ୍କରେ ଏ ବିଷୟବସ୍ତୁ ଶୁଣିଥିବେ ମହାଭାରତରେ ପ୍ରସଙ୍ଗ।
ସତୀ ଚରିତ୍ର ଭିତରେ କିଭଳି ଲକ୍ଷହୀରା କିଭଳି ସତୀ ହେଇଛନ୍ତି, ବିଷ୍ଣୁ ଦାସଙ୍କୁ ସେଇ ସତୀର ତାର ଦୃଷ୍ଟିରେ, ତାର ଅଭିଶାପରେ କୋଷ୍ଠ ରୋଗ ହେଇଯାଇଛି। ଆଗକୁ ଦେଖିବା ଏ ବିଷୟବସ୍ତୁ କିଭଳି ଭାବରେ ରୋଚକ ପରିସ୍ଥିତିରେ ପହଞ୍ଚୁଛି। ଲଢ଼େଇ ପାଲାରେ ଏ ଯେଉଁ ଲକ୍ଷହୀରା ବିଷୟବସ୍ତୁର ଅବଶିଷ୍ଟାଂଶ ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏବଂ ଶୁଣିବା ସେ ପାଲା ସମ୍ପର୍କରେ। ଏବେ ସମୟ ଶେଷ ହେଇ ଆସିଛି, ବର୍ତ୍ତମାନ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।